ଅଛି।
ହଁ, ହଁ।
ପାନ କଲା ଲୋକ ସିନା ଜାଣିଛି। ଆଗୋ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ, ହଁ।
ଦିନେ ନାରଦ ମହର୍ଷି ବୁଲୁ ବୁଲୁ ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ।
ହଇ ଗୋ।
ବିଷ୍ଣୁଙ୍କର ପାଶକେ। ବିଷ୍ଣୁଙ୍କୁ ପଚାରୁଛନ୍ ନାରଦ।
କ୍ୟା ବୋଲି?
ହେ ପ୍ରଭୁ ନାରାୟଣ, ତମକୁ ଖୋଜି ଖୋଜି ମୁଇଁ ଅଥା ହେଇଗଲି ନା, ହେଲେ ତୁମେ କେନ୍ ଜାଗାତେ ରହସ ପ୍ରଭୁ?
ନାରାୟଣ।
ତୁମର ଦେଖା ନି କି ଦର୍ଶନ। ନାରଦର କଥା ଶୁଣିକରି ବିଷ୍ଣୁ କାଁ ବୋଇଲେ?
କାଁ ବୋଇଲେ?
ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ।
ହଁ, ହଁ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି
ନାରଦ। ଡାକୁଛନ୍।
ନନି।
ଏଲୁ ପୁତା। ଅର୍ଚ୍ଚନା ବାଳିକା।
କାନା ପୁତା?
ଅର୍ଚ୍ଚନା।
ଅର୍ଚ୍ଚନା ପାଢ଼ୀ। ଯେ ଏ ଅର୍ଚ୍ଚନା, ଆର୍ ଭାତ ଖାଇବ ଦନା ଦନା, ଯେ ତମର ସାଙ୍ଗ ମାନକେ କହେବ ଯେ 50 50 ନେନା, ଡାଇରେକ୍ଟ 100 100 ଆନବେ ନା।
ଯା ପୁତା। ଏ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ।
ହଁ, ହଁ।
ବୈକୁଣ୍ଠପୁରେ ମୁଇଁ ନେଇ ରହେ।
ନେଇ ରହେ ଗୋ।
କେନେ ରହସ?
ଏ ବାବୁ, ଇହାଦେ ଶାସ୍ତ୍ର କଥା ହେବା, ସବେ ଚୁପ୍ ପଡ଼ିଥିବ। ଆଉ ଚୁପ୍ ନାଇଁ ହେବ ବୋଲେ ଥଣ୍ଡା ପାନି ଝିଟମା ସର ପାଇବ।
ଆରୁ ନେଲେ ନନି କେ କୁରକୁରି।
ତ କାଣା ହେଇଛି?
ଏ ମା, ଜୀବନ ପଛେ ମିଲସି, ଆଗେ ମାରି ହ ତାର। ଚୁପ୍ ପଡ଼ିଦବ, ପଇସା ମାମଲା। ତୁଇ ବି ଚୁପ୍ ପଡ଼ିଦବ।
ତ ଘୁଡ଼ାର ଗ୍ରାମରେ ଦୁର୍ଯ୍ୟୋଧନ ନାଗ।
ଆଚ୍ଛା କରୁଛି। Hello, darling.
ଏ ମାନସି ହାନା ବେଲ ଗୋ।
Hello, darling.
ନୂଆ ନୂଆ ହାତ ଧରୁଛ, ଅନେକ ହାତ କଥା ମାନେ।
ତୋଟା ସିନା ଧରି ଧରି ଲଇ ହେଇଗଲା ନା ଯେ।
ଇନ୍ଦ୍ର ଧାର ଥିଲେ ଛିଡ଼ି ଯାଏସି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଇଁ ବୋଲି ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଆମର ଗୋବିନ୍ଦ ନାଗ।
ହଁ।
ସେ ଆଜ୍ଞା ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି।
ହରି ହରି ବୋଲ।
ହରି ବୋଲ।
ଈଶ୍ୱର ନନି।
ହଁ, ହଁ।
ନନିଲା। ତ ଅନେକ ପୁଣ୍ୟ ତପ ବଳେ ମନୁଷ୍ୟ ଜନ୍ମ ଏହି ମହୀତଲେ।
ହଁ। ତଲେ।
100ଟା ଜନ୍ମରୁ ପୁଣ୍ୟ ଫଳ ଅର୍ଜିଥିଲେ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି।
ହଁ, ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
କାଇଁ କଥା କହିଥିଲ ଗୋ? କାର୍ତ୍ତିକର କଥା, କାର୍ତ୍ତିକ ପାଣି ଗାଧବାଟା ତ।
ପାନ୍ ଗାଧଲେ କାଁ ଯେ କାମ ନାଇଁ ଦିଏ ଗୋ ପାନ୍।
ନନୀଲ।
ହଁ, ହଁ।
ଇହାଦେ କାର୍ତ୍ତିକ ମାସ ଆଉ ମଗଶିର ମାସ, ଦୁଇଟା ମାସ ଚାଲିଛି। କାର୍ତ୍ତିକ ମାସ ସରିଗଲାନ, ମଗଶିର ମାସ ଚାଲିଛି।
ହଁ।
ଇହାଦେ କାର୍ତ୍ତିକ ମାସର କଥା ଆଉ ମଗଶିର ମାସର କଥା ଦୁଇଟା କହେ।
ହଇ ଗୋ। ହଁ, ହଁ।
କାର୍ତ୍ତିକ ମାସରେ କାହିଁ ହେଲା ଯେ ପାଏନ୍ ଗାସ, ବୁଝିପାରୁଛ? ମଗଶିର ମାସ ମା ଲକ୍ଷ୍ମୀ ପୂଜା କରସି। ହଁ ନନୀଲ, ବୁଝେଇ କରି କହମା।
ହଁ, ହଁ।
ଈଶ୍ୱର ନନୀ।
ଓ।
ଶୁଣଲୋ ନଣନ୍ଦେ ଦେଇ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ତୁମେ ଶୁଣୁଥିବ ଧୀର ଧୀର ଲୋ ଏ ପୁରାଣ ଜ୍ଞାନ। ତୁମେ ଶୁଣୁଥିବ ଧୀର ଧୀର ଲୋ ଏ ପୁରାଣ ଜ୍ଞାନ। ଆଗ କ୍ଷୀର ସମୁଦ୍ରରେ ସେ ଜାଣ ଜଳେ ଶୋଇଥାନ୍ତି ନାରାୟଣ। ଶଙ୍ଖ ଚକ୍ର ଗଦା ପଦ୍ମ ସେ ତ କରିଥାନ୍ତି ହୋ ଧାରଣ। ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ମନ। ପୁରାଣରୁ ଦେବୀ ପ୍ରମାଣ ଶୁଣିବେ ସଭାଜନ। ଧୀରେ ଧୀରେ ତୁମେ ଶୁଣୁଛ। ନନୀଲ।
ହଁ।
ଭଗବାନ ବିଷ୍ଣୁଙ୍କର ଚିତ୍ରପଟ ତୁମେ ଦେଖିଥିବ।
ହଇ ଗୋ।
ଅନନ୍ତ ନାଗ ଉପରେ ଶୋଇକରି ଭଗବାନ ଗୋଳକ ବିହାରୀ ବିଷ୍ଣୁ ଶଙ୍ଖା ଚକ୍ର ଗଦା ପଦ୍ମ ଧାରଣ କରିଥିସନ୍।
ହଁ, ହଁ।
ଏନ୍ତା ଶୋଇଥିସନ୍।
ଏନ୍ତା ହାତକେ ଏନ୍ତା ଟେକି କରି ଶୋଇଥିସନ୍।
ହଇ ଗୋ।
ତ ଯେତେବେଳେ ଶୋଇଛନ୍ ପ୍ରଭୁ ନାରାୟଣ କ୍ଷୀର ସମୁଦ୍ରରେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍।
ହଁ। ହଇ।
ଶୋଉ ଶୋଉ ଟିକେ ତାଙ୍କ ଟିକେ ଆଖି ଲାଗିଗଲା।
ହଁ, ହଁ।
ଯେତେବେଳେ ତାଙ୍କୁ ନିଦ ପଡ଼ିଯାଇଛି, ଭଗବାନଙ୍କର ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ପାଣିରେ ବୁଡ଼ି ଯାଇଛି।
ହଇ। ବୁଡ଼ି ଯାଇଛେ।
ଆଗ ସେ ଶଙ୍ଖରୁ ଶୁଣ ଜନ, ଦାନବ ଏକ ହେଲା ଜନମ। ବ୍ରହ୍ମାଙ୍କ ବେଦ ପାଠକୁ ଚୋରି କରି ଆଣିଲା ସେ ପଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ମନ। ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ମନ।
ପଞ୍ଚଜନ୍ୟ ଶଙ୍ଖ ପାଣି ଭିତରେ ପଡ଼ିଯାଇଛି।
ପଡ଼ିଗଲା, ପଡ଼ିଗଲା।
ଆଉ ସେ ଶଙ୍ଖର ଗୋଟେ ଦାନବ ଜନ୍ମ ହେଲା।
ହେଲା।
ତାର ନାମ ହେଲା ଶଙ୍ଖାସୁର। ଶଙ୍ଖାସୁର ଯେତେବେଳେ ଜନ୍ମ ହେଇଛନ୍, ବ୍ରହ୍ମାଙ୍କ ଠାରୁ ବେଦ ପାଠ ଛଣେଇ ଆଣିଲେ।
ହଁ।
ଅନ୍ୟାୟ ଅତ୍ୟାଚାର କରି ବସିଲେ।
ହଇ ଗୋ।
ବିଷ୍ଣୁଙ୍କୁ ଯୁଦ୍ଧ କରିବା ପାଇଁ ଆମନ୍ତ୍ରଣ ଦେଲେ।
ହଁ, ହଁ।
ତ ବିଷ୍ଣୁ କେନ୍ତା କରିବି, କେନ୍ତା କରିବି ବୋଇଲେ।
ହଇ ଗୋ।
ରାଧେ ରାଧେ। କାଇଁ ନା କହିଲେ? ସ୍ୱୟଂବର ଚତୁରାଜ୍ଞ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 120 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ହରି ହରି ବୋଲ। ନନୀଲ।
ହଁ, ହଁ।
ତ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ତ ବିଷ୍ଣୁ କାଣା କଲେ?
କାଣା କଲେ?
ଶଙ୍ଖାସୁରକେ କେନ୍ତା କରି ବଧ କରିବି ବୋଇଲେ।
ହଁ।
ଆଉ ମତ୍ସ୍ୟ ଅବତାର ଧାରଣ କଲେ।
ହଇ ଗୋ।
ମୂଷା ହେଲେ।
ଏଇ ସିଧା ହେନେ ଯ ଆର୍ କଥାବାର୍ତ୍ତା ହେଇକରି ଆସ। ପିଓ ମାନେ।
5 ପଇସା ମାନେ।
ଏ ମା, ଆମର ଗାଁ ଥିଲା।
କାଁ ବୋଇଲେ ଗାଁ ଲୋକ ଜାଣିଛ? ଜଲ୍ଦି ଟିକେ ନାଟ କରନ ଗୋ, ପିଲା ଛୁଆ ମାନେ ଶୋଇଦେବେ ବୋଇଲେ। ଏ ପିଲା ଛୁଆ ନାଟ ଦେଖିବେ କି କଲ?
ଆମର ଗାଁ ପିଲା ଛୁଆ ଶୋଇବେ, ଆମର ଗାଁ ବୁଢ଼ା।
ପଛା।
ନନୀଲ।
ହଁ, ହଁ।
ତ କାଣା ହେଇଛି?
କାଣା ହେଇଛି ଗୋ?
ତ ରାକ୍ଷସକୁ ମାରବା ପାଇଁ, ଶଙ୍ଖାସୁରକେ ମାରବା ଲାଗି ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର।
ହଁ, ହଁ।
ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ବେଦ ପାଠ ଛଣେଇ ଆଣିଲେ। ତ ବ୍ରହ୍ମା ଆଶୀର୍ବାଦ କଲେ ବିଷ୍ଣୁଙ୍କୁ, ଯେହେତୁ ତୁମେ ମୋର ବେଦ ପାଠ ଛଣେଇ ଆଣିଲ ପ୍ରଭୁ, ମୁଇଁ ତମକୁ ଆଶୀର୍ବାଦ କରୁଛି।
ହଁ, ହଁ। କରୁଛେ।
ଆଜି ହଉଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ଏଇ କାର୍ତ୍ତିକ ମାସରେ ଯିଏ ଯଦି ଏକ ମାସ ପର୍ଯ୍ୟନ୍ତ ତୁମେ ଜଳରେ ଶୟନ କର, ଆଉ ସେଇ କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ଯିଏ ଯଦି ପାଣି ଗାଧୁଆ ବେଲେ ସେଇ ସାତ ପିଢ଼ି ପର୍ଯ୍ୟନ୍ତ ତାର ମୁକ୍ତି ହେବ।
ହଁ। ହଇ ଗୋ। ହଁ। ହଁ, ହଁ।
ତେଣୁ କରି କାର୍ତ୍ତିକ ମାସରେ ଆମେ ଏକ ମାସ ପର୍ଯ୍ୟନ୍ତ ସମସ୍ତେ ପାଣି ଗାଧୁ ରାତ୍ରି।
ହଇ ଗୋ।
ସକାଳ ନାଇଁ ପାଇତେ ପାଇତେ ଗାଧବାଟା କାର୍ତ୍ତିକ ପାଣି, ଭଗବାନଙ୍କର ଆରାଧନା କରବାଟା।
ହଇ।
ତ ଯଦି ବି ଏକ ମାସ ଆମେ ଯଦି ଗାଧେଇ ନି ପାରମା ବେଲେ ମୁଖ୍ୟ ହେଲା କାର୍ତ୍ତିକ ମାସ।
ହଁ।
ସବରନ ବଛା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍ତି। ବଡ଼ ଆନନ୍ଦ କୁମାର। ଆଗୋ ମହାଭାରତ ଯୁଦ୍ଧରେ ଜାଣ, ଶରଶଯ୍ୟାରେ ଭୀଷ୍ମ ଟିପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ତୁମେ ଦେଇ ମନ, ଶୁଣୁଥିବ ଧୀର ଧୀର ଲୋ ପୁରାଣ ଜ୍ଞାନ। ନନୀଲ।
ହଁ, ହଁ।
ମହାଭାରତ କାଳରେ ପିତାମହା ଭୀଷ୍ମ କୌଣସି ପାପ ନେଇ କରିଥିଲେ।
ହଇ ଗୋ। ହଁ, ହଁ।
କେନ୍ତା ସେ ମଲେ?
କିନ୍ତୁ କୁରୁସଭା ସ୍ଥଳେ ଦ୍ରୌପଦୀ ବସ୍ତ୍ର ହରଣ ଯେତେବେଳେ ହେଇଛି, ଚାହିଁଥିଲେ ପିତାମହା ଭୀଷ୍ମ ସମସ୍ତଙ୍କୁ ରୋକି ପାରିଥିଲେ।
ହଁ। ହେଇଛି।
ମୌନ ହେଇଗଲେ।
ମୌନ ହେଇଗଲା।
ତ ସେହି କାରଣରୁ ପିତାମହା ଭୀଷ୍ମ ଶରଶଯ୍ୟାରେ ତାଙ୍କର ମୃତ୍ୟୁ ହେଲା।
ହେଲା ଗୋ।
ଯେତେବେଳେ ଅର୍ଜୁନ 108ଟା ଶର ବିଛେଇ ଦେଇଛନ୍।
କେତେଟା ଶର?
108ଟା ଶରରେ ଶୋଇକରି ପିତାମହା ଭୀଷ୍ମ ସବୁବେଳେ ଚିନ୍ତା କରୁଥିବେ, ତାଙ୍କୁ ଇଚ୍ଛା ମୃତ୍ୟୁ ଭୀଷ୍ମକୁ ଦେଖିବା ପାଇଁ ଯାଇଛନ୍ତି।
ହଁ, ହଁ, ହଁ।
ହଁ, ହଁ।
ତ କୃଷ୍ଣଙ୍କୁ ଚାହିଁକରି ପିତାମହା ଭୀଷ୍ମ କହିଲେ, ଆଜି ପର୍ଯ୍ୟନ୍ତ 10 ଜନ୍ମ ପର୍ଯ୍ୟନ୍ତ ମୁଇଁ ଜାଣିଛେ ମୁଇଁ କୌଣସି ପାପ ନେଇ କରି।
କହିଲେ। ହେ ପ୍ରଭୁ କେଶବ।
ହେଲେ ମୁଇଁ ଏନ୍ତା କାଏଁ ଭୁଲ କଲି ଯେ ପ୍ରଭୁ ତୁମେ ମତେ ଏତେ ଶାସ୍ତି ଦେଲ, ଏତେ କଣ୍ଟା, ଏତେ କଣ୍ଟା, ଲୋହାର କଣ୍ଟାରେ ମୁଇଁ ଆଜି
ଏତେ ଶାସ୍ତିରେ ମୋର ଝୁଲୁଛେ।
ହଁ।
ଏତେ କଷ୍ଟ ପାଉଛି।
ହଇ ଗୋ।
ତ କୃଷ୍ଣ କହିଲେ, ପୂର୍ବ ଜନ୍ମ 10 ଜନ୍ମର ତାର ପୂର୍ବରେ ତୁମେ ଗୋଟେ ରାଜା ଥିଲ।
ପୂର୍ବରେ ରାଜା ଥିଲ।
ଆଉ ତୁମେ ଘୋର ବନକେ ଯାଇଥିଲେ।
ହଇ ଗୋ।
ତ ସେଇ ସମୟରେ ତମର ରାସ୍ତାରେ ଗୋଟେ ସର୍ପ ଠିଆ ହେଇଥାଏ।
ହଁ, ହଁ।
ସେ ସର୍ପରେ ତମର ଶରରେ ଏନ୍ତା କାଢି କରି ଫିଙ୍ଗିଦେଲ।
ଫିଙ୍ଗିଦେଲ।
ଫିଙ୍ଗିଦେଲା କି ସେ ସର୍ପଟା ଯାଇକରି କଣ୍ଟା ଉହାଡ଼ରେ ଲାଗିଗଲା।
ଗୋବର କଟାରେ ପଡ଼ିଥିବା ନା ପୁତା।
ହଁ, କଣ୍ଟା ଯେତେବେଳେ ଖୁପୁଥାଏ, ସର୍ପକୁ ଭାରି କଷ୍ଟ ହେଲା।
ହଁ।
ତ ତମକୁ କ୍ରୋଧ ହେଇକରି ଅଭିଶାପ ଦେଲା, ଆଜି ଯେନ୍ତା ମୁଇଁ କଟାରେ ଉହାଡ଼ରେ ମରୁଛେ, ଇ ରାଜା ଆର ଜନ୍ମରେ ଦିନେ ନା ଦିନେ ଏନ୍ତା କଣ୍ଟା ଉହାଡ଼ରେ ମରିବ।
ମରୁଛେ। ତମେ ବି
ତେଣୁ କରି କରି ତାଙ୍କୁ ସରଶଯ୍ୟା ହେଇଥିଲା।
ହଇ ଗୋ।
ତ ଇ କଥାକେ ଶୁଣିକରି କୃଷ୍ଣ କାନ୍ଦି ପକାଲେ।
ହଁ।
ପିତାମହ ଭୀଷ୍ମ ଏତେ କଷ୍ଟ ପାଉଛନ୍, ମୁଇଁ ତମକୁ ଆଜି ଆଶୀର୍ବାଦ କରୁଛେ ପିତାମହ।
ହଁ।
ଆଜି ହଉଛି କାର୍ତ୍ତିକ ମାସ।
ମାସ।
ଇ କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ସମସ୍ତେ ପାଣି ଗାଧବେ।
ହଁ।
ଯଦି ନେଇ ଗାଧି ପାରିବେ ବେଲେ 5 ଦିନ ହେଲା ମୁଖ୍ୟ, ସେଟା 5 ଦିନ ସେମାନେ ଗାଧବେ। ଆଉ ସେଟାକୁ ଭୀଷ୍ମ ପଞ୍ଚୁକ ବୋଲିକରି କୁହା। ବ୍ରହ୍ମା।
ହଁ, ହଁ।
2 ନମ୍ବର ଦିନରେ ଗାଧିଥିଲେ ଦେବଦେବ ମହାଦେବ।
ହଇ ଗୋ। ହଁ, ହଁ।
ତୃତୀୟ ଦିବସରେ ଗାଧିଥିଲେ ଗୋଳକ ବିହାରୀ ବିଷ୍ଣୁ।
ବିଷ୍ଣୁ।
ଚତୁର୍ଥ ଦିବସରେ ଗାଧିଥିଲେ ଲକ୍ଷ୍ମୀ ଏବଂ ପାର୍ବତୀ।
ହଁ, ହଁ।
ଆଉ ପଞ୍ଚମ ଦିବସରେ ଗାଧିଥିଲେ 33 କୋଟି ଦେବତା।
ହେଥିଲାଗି ଆମେ ଦୁଇ ଲୋକ ଲାଷ୍ଟ ଦିନେ ଗାଧି ଦେଲୁ ନା ଗୋ।
ତ ତେଣୁ କରି କରି ଆମେ 5ଟା ଦିନ ମୁଖ୍ୟ ଦିନ ଆମେ ପାଳନ କରିବାର କଥା। ଏଇଟା ହଉଛି କାର୍ତ୍ତିକ ମାସ କଥା। କିନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗୋ ଏହି ପରି ପୁରାଣ ଜ୍ଞାନ ପଦ୍ମ ପୁରାଣେ ଅଛି ପ୍ରମାଣ। ତୁମେ ଶୁଣୁଥିବ ଧୀର ଧୀର ଲୋ ଏ ପୁରାଣ ଜ୍ଞାନ। ତୁମେ ଶୁଣୁଥିବ ଧୀର ଧୀର ଲୋ ଏ ପୁରାଣ ଜ୍ଞାନ। ଶୁଣ ତ, ମନ ଧ୍ୟାନ ଦେଇ। ନନିଲ।
ଆମର ଯେନ୍ କି ଖୁର୍ଦା ଖରସେର ଆଜ୍ଞା।
ଆଜ୍ଞା।
ସେ ବନ୍ଧୁ ସମସ୍ତଙ୍କୁ 20 20 ଟଙ୍କା, 20 20 ଟଙ୍କା, 20 20 ଟଙ୍କା ଦେଇଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୟ ଇ ରାଧା ଚାଲି ଆସେ ସୌମ୍ୟ ଜାନି ହୋ ନନୀ।
ଜୟ କଲା। ହଁ।
ହୀନ ନୀଲା ଶାଢ଼ୀ ପନତ କାନି।